ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ଆପଣଙ୍କୁ welcome କରୁଛି ରାଜ ବିଶ୍ୱାସ ବ୍ଲଗ। ମୁଁ ବର୍ତ୍ତମାନ ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟର ନିହଳ ପ୍ରସାଦ ବରକନ୍ୟା ୱାଟରଫଲ୍ ପାଖରେ। ମୁଁ ଯେତେବେଳେ ପ୍ରଥମେ ଏ ଝରଣା ଟିକେ ଆସିଥିଲି, ମାନେ କିଛି ରାସ୍ତାଘାଟ କିଛି ହେଇନଥିଲା। ମୁଁ ଗୋଟେ ବିଲ ଭିତରେ ଚାଲି ଚାଲି ଆସିଥିଲି। ବର୍ତ୍ତମାନ କିଛିଟା ଉନ୍ନତି ହେଇଛି। ଦେଖିବା, ସେଠି ବରକନ୍ୟା ଦି ଜଣ ସେଠି ପଥର ହେଇଯାଇଛନ୍ତି, ସେଥିପାଇଁ ବରକନ୍ୟା ତା ନାଁ ଦିଆଯାଇଛି। ସେଇ ପଥର ଦିଟାକୁ ମୁଁ ଆପଣଙ୍କୁ ଦେଖେଇବି, ଯୋଉ ପାଣିଟା ଆସୁଛି ଦେଖେଇବି। ଚାଲନ୍ତୁ ଯିବା ବରକନ୍ୟା ୱାଟରଫଲ୍, ନୟାଗଡ଼ ଡିଷ୍ଟ୍ରିକ୍ଟର ନିହଳ ପ୍ରସାଦ। ଚାଲନ୍ତୁ। ରୋଡ ହେଇଯାଇଛି। ଆଉ ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ଚାଲନ୍ତୁ ଯିବା ବରକନ୍ୟା ୱାଟରଫଲ୍, ନୟାଗଡ଼ ଡିଷ୍ଟ୍ରିକ୍ଟର ନିହଳ ପ୍ରସାଦ। ପାଣିଟା ପୁରା ଜୋରରେ ଆସୁଛି ଆଉ ସାଉଣ୍ଡରୁ ଜାଣିପାରୁଥିବେ ଆପଣ, ବହୁତ କିଛି ଉନ୍ନତି କରିଛି ଏ ଝରଣା। କହନ୍ତିନି, ଏଇଟା ପୁରା ଅବସ୍ଥା ଖରାପ ହେଇକି ପଡ଼ିଥିଲା। ବର୍ତ୍ତମାନ ଦେଖନ୍ତୁ, ପାଣିଟା ଜୋରରେ ଆସୁଛି। ମୁଁ ଯେବେ ପ୍ରଥମେ ଆସିଥିଲି, ଏଠିକି ଆସିବା ପାଇଁ କୌଣସି ରାସ୍ତାର ସୁବିଧା ନଥିଲା। ମୁଁ ବିଲ ଭିତରେ ଆସିଥିଲି, କିନ୍ତୁ ଏଠାକୁ ରାସ୍ତାର ସୁବିଧା ହେଇଯାଇଛି। ଆପଣ ଆରାମସେ ଆସିପାରିବେ। ବରକନ୍ୟା ୱାଟରଫଲ୍, ନିହଳ ପ୍ରସାଦ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ଏଠାରେ ବର କନ୍ୟା ଦି ଜଣ ଏଠାରେ ବିବାହ କରିଥିଲେ। ତାପରେ ବିବାହ ପରେ ବରକନ୍ୟା ମାନେ ବିବାହ ପରେ ସେ ଏଠାରେ ପଥର ହେଇଯାଇଥିଲେ। ସେଥିପାଇଁ ଏ ୱାଟରଫଲ୍ ନା ବରକନ୍ୟା ୱାଟରଫଲ୍ ହେଇଯାଇଛି ସେଇ ଦିନଠାରୁ। ଆଉ ଇଏ ଗୋଟେ ୱାଟରଫଲ୍, ଆଉ ଉପରେ ଆଉ ଦୁଇଟା ୱାଟରଫଲ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ପ୍ରଥମ ଝରଣାଟା। ଆ ପରେ ଆଉ ଦୁଇଟି ଝରଣା ଉପରେ ଅଛି, ଆଉ ସେଠାକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଠାରେ। ଆଉ ସେକେଣ୍ଡ ଝରଣାଟାରେ ବରକନ୍ୟା ପଥର ହେଇଯାଇଥିଲେ। ସେ ପଥର ମଧ୍ୟ ଏବେ ମଧ୍ୟ ଅଛି। ମୁଁ ଯାଇକି ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ। ଉପରେ ଦେଖିବା ଯେଉଁଠି ବରକନ୍ୟା ପଥର ହେଇଯାଇଥିଲେ। ଚାଲନ୍ତୁ। ମୁଁ ଯେବେ ପ୍ରଥମେ ଆସିଥିଲି, ଏଇଟା ସବୁ ପାହାଚ ହେଇନଥିଲା। ବର୍ତ୍ତମାନ ସବୁ ପାହାଚ ହେଇଯାଇଛି। ଦେଖନ୍ତୁ, ଖୁସି ଲାଗୁଛି ଦେଖିକି।
ବାହାରିଛି ଆଉ ସେ ଗୁମ୍ଫା ଭିତରୁ କୋଉଠୁ ପାଣି ବାହାରିଛି, ଚାଲନ୍ତୁ।
ମାନେ ବରକନ୍ୟାର ପାଖାପାଖି ପ୍ରଥମେ ମୁଁ ଏଠିକି ଆସିକି ଭିଡ଼ିଓ ସୁଟ୍ କରିଥିଲି। ତାପରେ କିଛିଟା ନ୍ୟୁଜ୍ ଚ୍ୟାନେଲ୍ ଆସିକି ଭିଡ଼ିଓ ସୁଟ୍ କରିଥିଲେ। ତାପରେ ଧୀରେ ଧୀରେ ଲୋକଲୋଚନକୁ ଆସିଥିଲା। ତାପରେ ଦେଖନ୍ତୁ, ପାହାଚ ହେଇଯାଇଛି, ଦେଖିକି ଖୁସି ଲାଗୁଛି। ଆଉ ସାଇଡ଼୍ରେ ଝରଣାର କୁଳୁ କୁଳୁ ଶବ୍ଦ ଶୁଭୁଛି। ପୁରା ବାଉଁଶ ନଟି ଚାରିଆଡ଼େ। ବର୍ଷା ବହୁତ ଜୋର ଆସିଲାଣି। ଜଲ୍ଦି ଜଲ୍ଦି ଏଠୁ ଦେଖିକି ବାହାରିବା। ଇଏ ହେଉଛି ସେକେଣ୍ଡ ଝରଣା, ବରକନ୍ୟା ଝରଣା। ଆପଣ ପ୍ରଥମ ଷ୍ଟେପ୍ଟା ଦେଖିଲେ, ଇଏ ହେଉଛି ସେକେଣ୍ଡ। ଆପଣ ଦେଖିପାରୁଥିବେ, ପ୍ରଥମଠୁ ସେକେଣ୍ଡଟା ଟିକେ ଜୋରିଆ ପାଣି ଆସୁଛି, ଆଉ ପରେ ଆଉ ଥାର୍ଡ଼ଟା ଅଛି। ଆଉ ଆସନ୍ତୁ, ଯେଉଁଠି ବରକନ୍ୟା ପଥର ହେଇଥିଲେ ସେ ପଥର ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ଏ ହେଉଛି ସେଇ ପଥର ଯେଉଁଠି ବରକନ୍ୟା ପଥର ହେଇଯାଇଥିଲେ। ଦେଖନ୍ତୁ, ଫାଷ୍ଟ ବର, ତାପରେ କନ୍ୟା, ଦୁଇଟା ପଥର ଏଠି ଜଏଣ୍ଟ ହେଇକି ଅଛି। ଏ ହେଉଛି ବରକନ୍ୟା ପଥର। ଏ ଗାଁ ଲୋକ କହିବା କଥା, ନିହଳ ପ୍ରସାଦ ଗାଁ ଲୋକ କହିବା କଥା, ଏ ହେଉଛି ବରକନ୍ୟା ପଥର। ଏଇଠି ବରକନ୍ୟା ପଥର ହେଇଯାଇଥିଲେ।
ଆଉ ଏଇ ବରକନ୍ୟା ନାଁରୁ ଏଇ ଝରଣା ନାଁ ବରକନ୍ୟା ଝରଣା ହେଇଛି। ଆପଣ ଦେଖନ୍ତୁ, ଏ ହେଉଛି ବରକନ୍ୟା ପଥର। ଏଇଟା ବରକନ୍ୟା ପଥର ହେଇଯାଇଛି। ତ ବର୍ତ୍ତମାନ ସମୟ ହେଇଯାଇଛି ବରକନ୍ୟା ଝରଣାରୁ ବିଦାୟ ନେବା। ଆଉ ବହୁତ ସମୟ ହେଲା ଆମେ ଆସିଲୁଣି। ଆଉ ଦେଖିପାରୁଥିବେ, ପଛରେ ବରକନ୍ୟା ଝରଣା ବୋହି ଯାଉଛି। ଆଉ ଇଏ ହେଉଛି ବରକନ୍ୟା ଯେଉଁଠି ପଥର ହେଇଯାଇଥିଲେ। ଏ ଦୁଇଟା ପଥର, ଏ ବଡ଼ ପଥରଟା ହେଉଛି ବର, ସେକେଣ୍ଡ ପଥରଟା ହେଉଛି କନ୍ୟା। ତ ୟା ନାଁରେ ବରକନ୍ୟା ଏଠି ହେଇଛି। ଆଉ ବର୍ତ୍ତମାନ ଏଠାରୁ ବିଦାୟ ନେବା। ରହିଲି, ପୁଣି ଦେଖାହେବ ଆଉ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।